ସମସ୍ତଙ୍କୁ ଜୁହାର। ମୁଇଁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ ବାବୁ ବ୍ଲଗ୍କେ। ଆପଣମାନେ ଆଜି ଦେଖ୍ବାର୍ ଲାଗି ପାଇବେ ପୌରକେଲା ପାଟଖଣ୍ଡା ଯାତ୍ରା ବା ସୁନାମୀ ଘାଟ ଯାତ୍ରା। ଦେଖୁନ୍, ଦେବୀ ମା କେନ୍ତା ଜଙ୍ଗଲ ଭିତରୁ କିନ୍ଦ୍ରି କିନ୍ଦ୍ରି କରି ଆସୁଛନ୍ ଭକ୍ତମାନକେ ଦର୍ଶନ ଦେବାର୍ ଲାଗି। ଆଉ ଭକ୍ତମାନେ ବି ଅପେକ୍ଷା କରିକି ଅଛନ୍, ମା ଯେତେ କେତେବେଲକେ ଆସବେ ଆର୍ ଆମେମାନେ ଦର୍ଶନ କର୍ମୁ ବୋଲିକରି। ତ ଦର୍ଶକ ବନ୍ଧୁ, ଇ ଯେନ୍ ପାଟଖଣ୍ଡା ଯାତ୍ରାଟା ହଉଛି ଆମର୍ ଗାଁର ବହୁତ ପୁରୁଣା ପରମ୍ପରା। ଆଉ ଇଟା ଦଶହରା ମାସର ଉଜଲ ପଖର ଷଷ୍ଠୀ ଦିନେ ଇ ଯାତ୍ରାଟା ହେସି। ଆମର୍ ଇ ଯେନ୍ ଦେଝାର ରହିଛେ ତେଲ ନଦୀ ଖଣ୍ଡି ପଡ଼ିଆରେ, ତ ଇନୁ ଯେତେବେଲେ ଦେବୀ ବାହାରିସନ୍, ତ ଇନ ନିୟମ ଅଛି ଯେ କେନ୍ ଗଛର କେତେ ଭାର୍ ଲେଖାନ୍ ବୁଲବେ, ଆଉ ଏନ୍ତା ବୁଲି ବୁଲି କରି ଦେବୀ ଆସବେ ଆମର୍ ଖଲାକେ। ତ ନିୟମ ହିସାବେ ସବୁ ଯେନ୍ ଯେନ୍ ଗଛେ ଯେତେ ଯେତେ ପାର୍ ବୁଲବାର୍ ଅଛି ସବୁ ବୁଲବେ। ଆଉ ଇନେ ଯେନ୍ ସିନ୍ଦୁରିଆ ଠିଆ ହେଇଛନ୍ ଛତର ଧରିକରି, ସେ ସିନ୍ଦୁରିଆ ସିନ୍ଦୁର ଚଢ଼ାଲା ପରେ ତାପରେ ଘଣ୍ଟ ଶଙ୍ଖ ବାଜବା ଆରୁ ଯାତ୍ରା ନିକେ ଦେବୀ ଆସବେ। ତ ଆସୁନ୍ ଦର୍ଶକ ବନ୍ଧୁ, କେନ୍ତା କେନ୍ତା କରି ପାଳନ ହଉଛେ ଆମର୍ ଯାତ୍ରା ମୁଇଁ ଆପଣମାନକେ ଦେଖାମି। ସିନ୍ଦୁରିଆ ଅପେକ୍ଷା କରିକି ରହିଛନ୍। ଆଉ ବର୍ତ୍ତମାନ ମା ପାଟଖଣ୍ଡା, ଜାନା ଆଉ ବୀରପାନ କେ ସିନ୍ଦୁର ଚଢ଼େଇ ସାରିଲା ପରେ ହେତ୍କେ ଧୂପ ଝୁଣା ଟିକେ ଦିଆହେବା। ଆଉ ଧୂପ ଝୁଣା ଦେଇ ସାରିଲା ପରେ ତାପରେ ଘଣ୍ଟ ଶଙ୍ଖ ବାଜବା ଆଉ ବାଜା ବାଜବା। ତାପରେ ଦେବୀ ଖଳାକେ ଯିବେ, ଢୁଲେ ଚଢ଼ବେ ଆଉ ସମସ୍ତ ଭକ୍ତମନକେ ଦର୍ଶନ ଦେବେ। ତ ଏଇଟା ସିନ୍ଦୁରିଆ ଫୁଲମାଲ ଗୋଟେ ଗୋଟେ ପିନ୍ଧେଇ ଦଉଛନ୍। ଆଉ ପାଟ ସିନ୍ଦୁର ଯେତେବେଲେ ଦେବୀଙ୍କୁ ଚଢ଼େଇ ଦେବେ, ଦେଇ ସାରିଲା ପରେ ତାପରେ ଘଣ୍ଟ ଶଙ୍ଖ ବାଜବା। ଆଉ ଦେବୀ ମାକେ ଯେନ୍ଠାନେ ସିନ୍ଦୁର ଲାଗି କରାଯାଏସି ବା ସିନ୍ଦୁର ମଖାଯାଏସି, ତାହାକେ ଗନସେନ ମହୁଲ ବୋଲିକରି କହେସନ୍। ଆର୍ ଇ ଗନସେନ ମହୁଲ ଜାଗାନେ ଏଖା ସବୁବେଲେ ମାକେ ସିନ୍ଦୁର ଚଢ଼େଇ କରି ଖଲାକେ ଆନବାର୍ ବିଧି ଅଛେ, ଯେନ୍ଟାକି ତାଙ୍କର୍ ସେବାରେ ନିଯୁକ୍ତି ଯିଏ ହେଇଛନ୍ ପାଟ ସିନ୍ଦୁରିଆ, ସେ ଏଖା ଯାଇକରି ଚଢ଼ାବେ। ଆରୁ ସବୁବେଲେ ମାକେ ଅପେକ୍ଷା କରିଥିସନ୍ ସବୁ ବର୍ଷ, କେତେବେଲେ ମା ଆସବେ ମୋର୍ ଗନସେନ ମହୁଲ ଜାଗାକେ ଆର୍ ମୁଇଁ ପାଟ ସିନ୍ଦୁର ଚଢ଼ାମି, ତାପରେ ଦେବୀ ମା ସବୁ ଭକ୍ତମନକେ ଦର୍ଶନ କରବାର୍ ଲାଗି ଯିବେ। ତ ଏଇଟା ପାଟ ସିନ୍ଦୁର ଚଢ଼େଇ ସାରିଲା ପରେ ଏଛେନ୍ ଘଣ୍ଟ ଶଙ୍ଖ ବାଜବା ଆରୁ ଦେବୀ ଗନସେନ ମହୁଲରୁ ବାହାରିବେ। ଦେଖୁନ୍ ଦର୍ଶକ ବନ୍ଧୁ, ଅତି ସୁନ୍ଦର ଦୃଶ୍ୟ। ଅଲଗା ବର୍ଷର ଅପେକ୍ଷା ଏଇ ବର୍ଷ ପାଟଖଣ୍ଡା ଯାତ୍ରାରେ ଦର୍ଶକଙ୍କର ଭିଡ଼ ଟିକେ ଅଧିକା ଅଛି।
ବର୍ତ୍ତମାନ ଆମେ କଥା ହେମା ଇନର ଯେନ୍ ପୂଜାରୀ ଅଛନ୍, ପାଟଖଣ୍ଡା ପୂଜାରୀ, ତ ଆସୁନ୍ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍ତେ।
ମୁଇଁ ସ୍ୱାଗତ କରୁଛେ ଆଜ୍ଞା ମୋର ୟୁଟ୍ୟୁବ ଚ୍ୟାନେଲ ପ୍ରେମ ବାବୁ ବ୍ଲଗ କେ।
ଆଜ୍ଞା।
ପହଲା ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ମୋର ନାଁ ହଉଛି ଭୁବନ ଧରୁ ଆଜ୍ଞା। ସମସ୍ତଙ୍କୁ ମୋର ପହଲା ଦଶହରା ଉପଲକ୍ଷେ ମୋର ସମସ୍ତଙ୍କୁ ଜୁହାର। ଆରୁ ଆଜି ମା ପାଟଖଣ୍ଡା ଦେବୀଙ୍କର ଏଇ ଦେବୀ ପୀଠରେ ଆମର ଆଜ୍ଞା ପ୍ରେମ ବାବୁକୁ ଭେଟିକରି ମୁଇଁ ବହୁତ ଖୁସି ଅନୁଭବ କରୁଛେ।
ତ ଆଜ୍ଞା, ଆମେ କଥା ହେମା ମାଙ୍କର ବିଷୟରେ ଯେ ଇ ଯେନ୍ ପାଟଖଣ୍ଡା ଯାତ୍ରାଟା କେତେ ଦିନ ପୁରୁଣା ଆଜ୍ଞା, ଟିକେ ଦର୍ଶକ ମାନକେ ଟିକେ କହିବେ।
ମୁଇଁ ତ ଏଇଟା କହିମି ବିଶେଷ କିଛି ହେତିରି ଯାହା ଅଜା ବଡୁ ମାନେ କହୁଥିଲେ, ପୌରକେଲା ପୌରଗଡ଼ରୁ ଯେନ୍ ନାଁ ହେଇଥିଲା ପୌରଗଡ଼, ପୌରଗଡ଼ରୁ ପୌରକେଲା ହେଲା। ଯେଉଁଦିନ ଆମ ଗାଁ ଉତ୍ପତ୍ତି ହେଇছে ସେଇଦିନ ମା ଉଭା ହେଇଛନ୍ ଆମ ପୌରକେଲା ଠାରେ। ଏତିକି।
ତ ହଁ, ବୋଇଲେ ଇ ପୌରକେଲା ଗାଁ କେ ଯେତେ ବରଷ ହେଇଗଲା, ଇ ଯାତ୍ରାଟି ସେତେ ଦିନ ହେଲାନ ତାର ମାନେ ଆପଣ କହିବାର ହିସାବରେ। ତ ଇ ଯେନ୍ ପୂଜାଟା ହେସି ଆଜ୍ଞା, କେତେ ଦିନ ଧରିକରି ହେସି ଆର୍ କେନ୍ତା କେନ୍ତା ହିସାବେ ଆପଣ ପୂଜା କରସନ୍, ଦର୍ଶକ ମାନକେ ଟିକେ କହିବେ।
ଏଇଟା ଆଜ୍ଞା ଆମର ଯେନ୍ଟା ନିଶି ଗୁଡ଼ି ଅଛେ, ଗୁଡ଼ିରେ ଆମର 5 ଦିନ ହେଇକିରି ଚାଲସି। 5 ଦିନ ହେଲା ପରେ ଆମର ଏଇ ତେଲ ନଦୀ ପୀଠ ଖଣ୍ଡିରେ ଯୋଉ ପୀଠ ଅଛି, ଯେ ଝାର କହେସନ୍ ସେଠି।
ସୁନାମି ଘାଟ ପୀଠ ବି କହେସୁଁ ଆମେ, ହଁ।
ଘାଟ ପୀଠ ବି କହେସୁଁ। ସେଠାନେ ଆଜି ତାଙ୍କର ମାଙ୍କର 6 ନମ୍ବର ଦିନ ଉଭା ହେଇକିରି ମା ଆଜି ସମସ୍ତଙ୍କ ଦର୍ଶକ ମାନଙ୍କୁ ଉଭା ହେଇକିରି ତାଙ୍କୁ ଦର୍ଶନ ଦେଇଛନ୍।
6 ନମ୍ବର ଦିନ। ତ ଦର୍ଶକ ବନ୍ଧୁ, ଆମର ଏଇ ପୂଜାଟା ପ୍ରତିପଦା ଦିନ ଆରମ୍ଭ ହେସି ଆରୁ ଗୁଡ଼ିରେ 6 ଦିନ ଆର୍ ମାଙ୍କର ପୀଠେ ଗୋଟେ ଦିନ ପୂଜା ହେସି, ଯେନ୍ଟା କି ଆଜି ଆପଣମାନେ ଦେଖୁଛନ୍। ତ ଆଜ୍ଞା, ଆପଣକେ ମୁଇଁ ଆଉ ଗୋଟେ କଥା ପଚରାବାର ଲାଗି ଚାହିଁମି ଯେ ପାଟଖଣ୍ଡା ପୂଜା ତ ବହୁତ ଜାଗାରେ ହଉଛି, କିନ୍ତୁ ମା ଯେନ୍ ଇ ତେଲ ନଦୀ ଖଣ୍ଡିରେ ଯେନ୍ ପୂଜା ପାଉଛନ୍, ଇନା କାଣା ଏନ୍ତା କିଛି ବିଶେଷତ୍ୱ ଅଛି କି ହେନ୍ତା କିଛି?
ନାଇଁ ଆଜ୍ଞା, ସଲିଡ ଅଛି। ଯାହା ବି ହଉ, ଆଜି ବାର ଭାଇ ନାଥ ହୀରା ମୁହିଁ ଯେ କଛାର ବୋଲୁଛନ୍, ଯେନ୍ଟା କି ହୀରାଗଡ଼ ଆରୁ ସୁନାମୁହିଙ୍କର ମାନେ ସଙ୍ଗମ ସ୍ଥଳୀ। ଆଉ ଦି ଝାର କଛାର କେ ଜାଣା କହୁଛୁ ଆମେ, ସେଟା ହଉଛି ହୀରାମୁହିଙ୍କର ଜାଗା। ଆଉ ଏଠି ଯେତେବେଳେ ତେଲ ନଦୀ ଅବବାହିକାରେ ନାଥ ବୁଢା ଅଛନ୍, ନାଥ ଆଉ ତେଲର ସମ୍ମିଶ୍ରଣରେ ସଙ୍ଗମ ସ୍ଥଳରେ ମାଙ୍କର ଅବବାହିକା ହେଇଛେ। ଆଉ ଯାହାଙ୍କର ନିର୍ଦ୍ଦେଶ ମା ଆସିକରି ସୁନାମୁହିଁ ହୀରାମୁହିଁ ଗଡ଼ରେ ଲାଗିକରି ଚାଲିଥିବା ଯୋଗୁଁ ଆଜି ଏହି ପୀଠରେ ମାଙ୍କର ଅନେକ ଭକ୍ତ ଦର୍ଶନ ପାଇକରି ମୁକ୍ତି ଲାଭ କରୁଛନ୍ତି।
ଆମେ ଏଇ ଯେନ୍ ପାଟଖଣ୍ଡା ପୀଠରେ ଖାଲି ମା ପାଟଖଣ୍ଡା ପୂଜା ପାଏସନ୍ କି ଆର୍ କେନ୍ କେନ୍ ଦେବୀ ଦେବତା ପୂଜା ପାଏସନ୍, ଆମେ ପୂଜାରୀଙ୍କ ଠାରୁ ଟିକେ ବୁଝିକରି ପଚାରିକରି ବୁଝମା ଯେ ଆଜ୍ଞା, ଇ ଯେନ୍ ଆମର ସୁନାମୀ ଘାଟ ପୀଠ କହୁଛାଁ କି ଆମର ଯେନ୍ ଦଶରା ପଡ଼ିଆ କହେସାଁ କି ଆର୍ କେତେ ଲୋକ କଛାର ବି କହୁଛନ୍, ଦେଝାର ବି କହେସନ୍, ଇ ଦେଝାରରେ କେନ୍ କେନ୍ ଦେବୀ ପୂଜା ପାଏସନ୍, ଦର୍ଶକ ମନକେ ଟିକେ କହିବେ।
ଯାହା ବି ହଉ ଆଜ୍ଞା, ସମସ୍ତଙ୍କୁ ମୋର ଜୁହାର। ଆଜି ମା ପାଟଖଣ୍ଡା ପାଟଣେଶ୍ୱରୀଙ୍କର ପୂଜା, ସେ ତାଙ୍କର ବାହ୍ୟ ଦେବତା ଅଛନ୍ତି ଜାନା ବୁଢା, ବୀରପାନ ବୁଢା। ସେ ତାଙ୍କ ଉଭୟ ପାର୍ଶ୍ୱ ସେ ହଉଛନ୍ ଜଗୁଆଲି। ସେମାନଙ୍କର ମାଧ୍ୟମରେ ଆଉ ଗୋଟେ ମା ସୁନାମୁଖୀ ଯାହାକୁ କହୁଛୁ, ସୁନାମୁହି କହେସନ୍ ବି ଆଜ୍ଞା। ଆଉ ସୁନା ତାଙ୍କର ପ୍ରକୃତ ନାଁ ହଉଛେ ସୁନାମୁଖୀ କହେସନ୍। ହେଲେ ତାଙ୍କର ଏହି ହୀରାମୁହିଙ୍କର ନାଁ ଅନୁସାରେ ତାଙ୍କର ହଉଛେ ସୁନାମୁଖୀ। ଆଉ ଏଠାରେ ଆମର ପାର୍ଶ୍ୱ ଦେବତା ରହୁଛନ୍ତି ଭୀମା। ସେ ଆଦି ଭୀମା ଉପରେ ସେ ଆଧାରିତ, ସେ ତାଙ୍କର ପୂଜା ବି ହୁଏ। ଏଠାରେ ବୈତୀ ମାଙ୍କର ବି ମଧ୍ୟ ପୂଜା ହୋଇଥାଏ।
ଯାହା ବି ହଉ, ଆମେ ଆଜ୍ଞା ଠାନୁ ପଚାରିକରି ବୁଝିଥିନୁ ଏଇ ପୀଠର ଯେନ୍ ସବୁ କିଛି, ମାନେ କେନ୍ ଦେବତା କି ପୂଜା କରାଯାସି, କେତେ ଦିନ ହେଲା ଏଇ ପରମ୍ପରା ଚାଲିଛେ, ସବୁ ପୂଜାରୀଙ୍କ ଠାନୁ ପଚାରିକରି ବୁଝିଥିନୁ। ଠିକ ଅଛି ଆଜ୍ଞା, ନମସ୍କାର।
ନମସ୍ତେ।
ଆଜି ଦେଖମା ପୌରକେଲା ପାଟଖଣ୍ଡା ଯାତ୍ରା କେନ୍ତା ହିସାବେ ପାଳନ କରା ହଉଛେ। ତ ଆସୁନ୍ ଦର୍ଶକ ବନ୍ଧୁ, ଆପଣମାନକେ ମୁଇଁ ବୁଲିକରି ଦେଖାମି ପୌରକେଲା ପାଟଖଣ୍ଡା ଯାତ୍ରା। ତାହେଲେ ଆସୁନ୍। ବର୍ତ୍ତମାନ ଯେନ୍ଟା ଭିଡ଼ିଓରେ ଆପଣମାନେ ଦେଖବାର୍ ଲାଗି ପାଉଥିଲେ, ସେଟା ହଉଛେ ଜାନାଖୁଟା। ଆଉ ଯାତ୍ରାର ଆର୍ ଗୁଟେ ଖଲା ହଉଛେ ଇ ଖଲା, ଯେନ୍ଟା ହଉଛେ ଜାନାଖୁଟା ବୋଲିକରି କହେସନ୍। ତ ଆଗକେ ଆସୁନ୍ ଦର୍ଶକ ବନ୍ଧୁ, ଦେଖମା। ତମେ କେନ୍ ଗାଁର?
ଆମେ ସୋନପୁର ଡିଷ୍ଟ୍ରିକ୍ଟର ବାଘପାଲିରୁ ଆସିଛୁ। ଆଉ ଏଇଟା ବହୁତ ବର୍ଷ ହେଲା, ଏଇଟା 10-12 ବର୍ଷ ହେଲା ଦେଖବାର୍ ଲାଗି ଆସୁଛୁ।
କେନ୍ତା ଇ ଯାତ୍ରା ଭଲ ଲାଗ୍ସି?
ହଁ, ବହୁତ ଭଲ ଲାଗ୍ସି। ସମସ୍ତେ ଆଇସନ୍, ସବୁ ଗାଁରୁ ଆଇସନ୍।
ହଁ।
ସବୁ ପ୍ରକାର ଖେଳଣା ଆଉ ଆଇସ୍କ୍ରିମ, ସବୁ ଖାଇବାର ଜିନିଷ ସବୁ ଆଇସି ଆଉ ଭଲ ଲାଗ୍ସି।
ନିହାତି ଭାବରେ ଯାତ୍ରାରେ ତ ଯଦି ଆଇସ୍କ୍ରିମ ଗୁପଚୁପ ଯଦି ନି ମିଲଲା ବେଲେ ଟିକେ ମଜା ନି ଲାଗେ। ଯାହା ବି ହଉ, ସୋନପୁର ଡିଷ୍ଟ୍ରିକ୍ଟରୁ ଆସିକରି କଳାହାଣ୍ଡି ଯାତ୍ରାକେ ଉପଭୋଗ କରିଛ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ନମସ୍କାର। କେନ ଅଛ ତମେ?
ଆମେ ଭଦ୍ରା ନୂଆ ବସ୍ତି।
ଭଦ୍ରା ନୂଆ ବସ୍ତିରୁ ଆଇଛ। କେତେ ବର୍ଷ ହେଲା ଏଇ ଆମର ପାଟଖଣ୍ଡା ଯାତ୍ରା କେ ଆଇଛ, ଆଇସ?
ଆମେ ଦିନୁ ତ ଆଗରୁ ନେଇ ଆସୁଛି, ଏବେ 2-3 ବର୍ଷ ହେଲା ଆସୁଛେ।
ହଁ, ଯାହା ବି ହଉ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମାନେ ଭଦ୍ରା ନୂଆ ବସ୍ତି ବୋଲେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆଉଛ, ଆମର ଏଇ ଯାତ୍ରା ଭଲ ଲାଗୁଛେ?
ହଁ, ଭଲ ଲାଗ୍ସି। ଆଗରୁ ବି ଦେଖିଛୁ ଆମେ, ଭଲ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଏନ୍ତା ସବୁ ବର୍ଷ ଆମର ଏଇ ପାଟଖଣ୍ଡା ଯାତ୍ରା କେ ଆସ, ଦେଖ, ମଜା କର।
ହଁ।
ଠିକ ଅଛି। ଦେଖୁନ୍ ଦର୍ଶକ ବନ୍ଧୁ, ଆମର ଇ ପାଟଖଣ୍ଡା ଯାତ୍ରାରେ ବିଭିନ୍ନ ପ୍ରକାର ଦୋକାନ ମାନେ ଆଇସି ଆଉ ବହୁତ ଦୋକାନ ଲାଗ୍ସି। ତ ରାତିର୍ 7 ବାଜିଗଲା ଇ ବର୍ଷ ଯାତ୍ରା ସରୁ ସରୁ। ଆଉ 7 ବଜେ ପରେ ସୁନାମି ଘାଟ ଦେବୀଙ୍କର ଗୋଟେ ଗୁପ୍ତ ପୂଜା ହେସି, ସେଟା ଭିଡ଼ିଓରେ ନି ଦିଆଯାଏ। ଆଉ ବହୁତ ଇ ବର୍ଷ ବହୁତ ବଳି ପଡ଼ିଥିଲେ। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ ଗୋଟେ ଗୋଟେ କରୁନ୍। ଆର୍ ଇ ଯାତ୍ରାର ଗୋଟେ ମୁଖ୍ୟ କଥା ହଉଛେ ଯେ ରାତିରେ 8 ବଜେକେ ଯେତେବେଲେ ଆଏସନ୍, ଗୁରସ୍ ରୁକି ଦେଇକରି ଆଏସନ୍, ଯେନ୍ଟାକି ବାଘ ପିଇସି ବୋଲିକରି ଆମେ ଶୁନବାକେ। ଫେର୍ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ, ନମସ୍କାର।